ମାଇକଞ୍ଚ ଗୁଳିକାଣ୍ଡକୁ ପୁରିଲା ୨୧ ବର୍ଷ, ପାଳିତ ହେଲା ଶହୀଦ ଦିବସ। କାଶୀପୁର ବ୍ଲକର ମାଇକଞ୍ଚ ଏବଂ ବାଗରିଝୋଲା ଗ୍ରାମରେ ପୁଲିସ ଗୁଳିରେ ନିହତ ରଘୁନାଥ, ଦାମୋଦର, ଅଭିଳାଷଙ୍କ ସ୍ମୃତିରେ ଆଜି ୨୧ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶହୀଦଙ୍କ ପରିବାର ସହିତ ଅଞ୍ଚଳବାସୀ ମାଇକଞ୍ଚ ଏବଂ ବାଗରିଝୋଲାଠାରେ ସ୍ଥାପିତ ଶହୀଦଙ୍କ ସ୍ତମ୍ଭଠାରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପ୍ରାୟ ୨୧ ବର୍ଷ ତଳେ ୨୦୦୦ ଡିସେମ୍ବର ୧୬ ତାରିଖରେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ମାଇକଞ୍ଚ ଗ୍ରାମର ଅଭିଳାଷ ଝୋଡ଼ିଆ ଏବଂ ବାଗରିଝୋଲା ଗ୍ରାମର ରଘୁନାଥ ଝୋଡ଼ିଆ, ଦାମୋଦର ଝୋଡ଼ିଆ ମାଇକଞ୍ଚ ଗ୍ରାମଠାରେ ପୁଲିସ ଗୁଳିରେ ଟଳି ପଡ଼ିଥିଲେ। ତାଙ୍କ ସ୍ମୃତିରେ ପ୍ରତିବର୍ଷ ଡିସେମ୍ବର ୧୬ ତାରିଖରେ ସ୍ଥାନୀୟ ଅଞ୍ଚଳରେ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ସୁବାସ ଝୋଡ଼ିଆ, ଦମୟନ୍ତୀ ଝୋଡ଼ିଆ, ଶଙ୍କର ମୁଦୁଲି, ସୁବର୍ଣ୍ଣ ଝୋଡ଼ିଆ, ପାନ ଝୋଡ଼ିଆ, ମହେଶ ଝୋଡ଼ିଆ, ପଦ୍ମନ ଝୋଡ଼ିଆ ସହ ଶହୀଦଙ୍କ ପରିବାର ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।